ଜନ୍ମାଷ୍ଟମୀ। ଯୁଆଡ଼େ ଦେଖିବା ସିଆଡ଼େ ଆଜି ସବୁଆଡ଼େ କୃଷ୍ଣମୟ ହେଉଛି ସାରା ସଂସାର। ଆଉ ୟା ମଧ୍ୟରେ ଭୁବନେଶ୍ୱର ଇସ୍କନ ମନ୍ଦିରରେ ମଧ୍ୟ ଭିଡ଼ ପ୍ରବଳ ଦେଖିବାକୁ ମିଳୁଛି। ଆଜି ବର୍ତ୍ତମାନ ମଧ୍ୟରାତ୍ରି କଥା କହୁଛୁ, ଯେତେବେଳେ ରାତି 12ଟା ବାଜି କିଛି ସମୟ ମାତ୍ର ବିତିଛି, ଯେତେବେଳେ ପ୍ରଭୁ କୃଷ୍ଣଙ୍କର ଜନ୍ମ ହୋଇଥିବାର ନେଇକି ଯେଉଁ ମାନ୍ୟତା ରହିଛି, ଯେଉଁ କଥା ରହିଛି, ତାହାକୁ ଏଠି ଉପସ୍ଥାପନ କରାହେଉଛି। ଯଦି କହିବା ସମୟ ବିତୁଛି, ସମୟ ସହିତ ଲୋକଙ୍କ ଭିଡ଼ ମଧ୍ୟ ବଢ଼ୁଛି, କାହିଁକିନା ଯେଉଁ ପରମ୍ପରା ରହିଛି ମଧ୍ୟରାତ୍ରିରେ ଭଗବାନଙ୍କର ଜନ୍ମ ହେବାଟା, ତ ସେଇ ଜିନିଷକୁ ନେଇକି ଆଜି ତିଥି ପରମ୍ପରା ଅନୁସାରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଗ୍ରହଣ କରାହେଉଛି। ଯଦି କହିବା ପ୍ରଭୁଙ୍କର ଆଜି ମହାସ୍ନାନ ସରିଲାଣି ରାତି 12ଟା ବେଳେ, ଆଉ 12ଟା ପରେ ସ୍ନାନ ସରିବା ପରେ ଶୃଙ୍ଗାର ଆଉ ବେଶ ହୋଇ ବର୍ତ୍ତମାନ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଆଉ ୟା ମଧ୍ୟରେ ଯଦି କହିବା ଭିତରର ପରିବେଶ କଥା, ପୁରା ସମ୍ପୂର୍ଣ୍ଣ ପରିବେଶ ଗୋଟେ ଭକ୍ତିମୟ ପରିବେଶ ହୋଇଛି। କୀର୍ତ୍ତନ, ନଦିଆ କୀର୍ତ୍ତନରେ ପୁରା ଏରିଆ, ପୁରା ମନ୍ଦିର ପରିସର କମ୍ପି ଉଠୁଛି। ଆମେ ଭକ୍ତଙ୍କ ପ୍ରତିକ୍ରିୟା ରଖିବା कि आप यहाँ आए, अभी जिस श्री कृष्ण का जन्म उत्सव भी पालन हो रहा है, कैसे देख रहे हो, अभी कैसा पालन किया?
मुझे बहुत खुशी हो रही है। मैं जलना ओलगापड़ा में रहता हूँ, भुआ टेम्पल के पास में, और मैं ये और आरबीआई भी अभी बन रहा है आपके उड़ीसा क्षेत्र में, मैं वहाँ सर्विस करता हूँ। मुझे भगवान ने अपने जन्मोत्सव देखने के लिए मुझे बहुत प्रोत्साहित उत्साहित हो रहा है कि मुझे भगवान ने मुझे यहाँ बुलाया है अपने स्थान में मुझे शरण देने के लिए, इसलिए बहुत मुझे खुशी हो रही है यहाँ नाचने के लिए।
अच्छा, अभी आपने भगवान का दर्शन किया आपने?
हाँ जी, बहुत अनुभूति हो रही है, बहुत खुशी हो रही है, बहुत आनंद आनंद ही आनंद हो रहा है।
अच्छा, महास्नान भी हो गया है, उसके साथ श्रृंगार भी हो रहा है।
हाँ, श्रृंगार हो रहा है अभी, अभी श्रृंगार होगा, भोग लगेगा, दर्शन होगा, बहुत खुशी हो रही है मुझे भगवान के आदर का।
ଆମେ ଭକ୍ତଙ୍କ
आनंद हो रहा है। नंद के आनंद भयो, जय कन्हैया लाल की, हाथी घोड़ा पाल की, जय कन्हैया लाल की।
ହାତୀ ଘୋଡ଼ା ପାଲକି, ଜୟ କନ୍ହୈୟା ଲାଲ କି, ଏଇଭଳିଆ ନାରାରେ ଆସୁଛି, କମ୍ପୁଛି। ଆମେ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ରଖିବା। ଆପଣ କେମିତି ଦେଖୁଛନ୍ତି? କାହିଁକିନା ଆଜି କୃଷ୍ଣ ଜନ୍ମ ଉତ୍ସବ ଅଛି, ଆପଣ ଆସିଛନ୍ତି, ପ୍ରଭୁଙ୍କ ପ୍ରାର୍ଥନା କରୁଛନ୍ତି, ଏଠି କୀର୍ତ୍ତନ ମଧ୍ୟ ହଉଛି।
ଆଜ୍ଞା, କ'ଣ କହିବି?
ଆପଣ ବର୍ତ୍ତମାନ ଯଦି କୀର୍ତ୍ତନ ଅଛନ୍ତି, କେମିତି ଠାକୁରଙ୍କ ଦର୍ଶନ କଲେଣି ଏପର୍ଯ୍ୟନ୍ତ?
ଠାକୁର ଦର୍ଶନ ଏବେ ତଳକୁ ଯାଇକି ଏପଟେ କରିବେ, ମାତ୍ର ଆମେ ଏଇଠି ମୋବାଇଲ ଦେଖି କରିଦେଉଛୁ, କାହିଁକିନା ଭଜନ ଚାଲିଛି, କୀର୍ତ୍ତନ ଚାଲିଛି ନା, ଉଠି ପାରିବୁନି, ସେଥିପାଇଁ ଏଇଠି କରିଦେଉଛୁ।
ଆଚ୍ଛା, ବର୍ତ୍ତମାନ ଠାକୁରଙ୍କ ମହାସ୍ନାନ ସରିଲାଣି, ଶୃଙ୍ଗାର ଅବତାର ଭଗବାନ ଦର୍ଶନ ଦେଲେଣି, ଦର୍ଶନ କଲେଣି ନା? କେତେ ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ତ ଏଇଠି ହେଉଛି, ମାତ୍ର ଆମେ ଏଇଠି ହେଇକି ଦର୍ଶନ ଏଇଠି କରିଦେଇଛୁ।
ଭକ୍ତମାନେ ନିଜର ଦର୍ଶନ କରୁଛନ୍ତି। ଆପଣଙ୍କ ଚିତ୍ର ମଧ୍ୟ ଦେଖାଉଛୁ, ଯୋଉଠି ଭକ୍ତ ମଧ୍ୟ ନାଚି ଉଠୁଛନ୍ତି, କାହିଁକିନା ଭଗବାନଙ୍କର ଯୋଉ ଭକ୍ତି ରହିଛି ତା ଭିତରେ ସେଇ ରସମୟ ଭକ୍ତି ଭିତରେ ସମସ୍ତେ ନାଚି ଉଠୁଛନ୍ତି, ଆଉ ତା ଭିତରେ ଭକ୍ତଙ୍କ ଭିଡ଼ ମଧ୍ୟ ବଢୁଛି। ଆମେ ଅନ୍ୟାନ୍ୟ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଭାଇ, ଆପଣ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, କେମିତି ଦର୍ଶନ କଲେଣି, କେମିତି କଲେ?
मैं उड़िया नहीं, हिंदी।
अच्छा, ओके, अभी आपने दर्शन करने के लिए आए हैं यहाँ पे भगवान का, अभी भगवान का दर्शन हो गया आपका?
हाँ, मेरा दर्शन हुआ, अच्छा से हुआ।
अच्छा, अभी श्रृंगार भी हो चुका है, दर्शन हुआ श्रृंगार का?
बहुत अच्छा लगा मुझे। मंदिर, टेम्पल, उड़ीसा का जितना भी टेम्पल है, सब अच्छा लगा।
ठीक है, ଆମେ ଲୋକଙ୍କ ପ୍ରତିକ୍ରିୟା ରଖୁଥିଲେ, ତା ଭିତରେ ଭକ୍ତମାନଙ୍କ ପ୍ରତିକ୍ରିୟା ରଖୁଥିଲେ। ଆମେ ଜଣେ ଭାଇନାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା। ଭାଇନା, ଆପଣ ଆସିଲେ, ଭକ୍ତି କରୁଥିଲେ, ପ୍ରାର୍ଥନା କରୁଥିଲେ, ଭଗବାନଙ୍କ ଦର୍ଶନ କଲେଣି?
ହଁ ସାର୍, କରିଛୁ। ଠାକୁରଙ୍କ ଆଗରେ ଗଲୁ, ମୁଣ୍ଡିଆ ମାରିକିନା ଆସିଲୁ।
ଓକେ, ଆମେ ୟା ଭିତରେ ଦେଖୁଥିଲେ ଭକ୍ତି ବା ଯଦି କହିବା ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ସଙ୍ଗମ ସ୍ଥଳୀ ପାଲଟିଛି ବର୍ତ୍ତମାନ ଇସ୍କନ। ଆଉ ୟା ଭିତରେ ଲୋକଙ୍କ ଭିଡ଼ ବଢୁଛି। ପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ତା ଟାଇମ୍ ବା ସମୟ ମୁତାବକ ହେଉଛି, ଆଉ ତା ସହିତ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, କାହିଁକିନା ମଧ୍ୟରାତ୍ରିରେ ଯେତେବେଳେ କୃଷ୍ଣ ଜନ୍ମ ହୋଇଥିଲେ, କାରାଗାରରେ ଜନ୍ମ ହୋଇଥିଲେ, ସେତେବେଳେ ବସୁ ବା କହିବା ସେତେବେଳେ ଭଗବାନଙ୍କ ନେଇକି ଯେଉଁ ଲୀଳା କରିଥିଲେ, ଏହା ହେଉଛି ତାଙ୍କ ପ୍ରାରମ୍ଭିକ ଲୀଳା ବା ଆରମ୍ଭ ଲୀଳା। ଆଉ ଏ ଲୀଳାକୁ ସମସ୍ତ ଅଙ୍ଗେ ନେବା ପାଇଁ ବର୍ତ୍ତମାନ ଇସ୍କନ ମଧ୍ୟ ପହଞ୍ଚୁଛନ୍ତି। ଆଉ ଯେହେତୁ ଜନ୍ମ ଉତ୍ସବ ବର୍ତ୍ତମାନ ପାଳନ ଅବସରରେ ଆରମ୍ଭ ହୋଇସାରିଛି, ରାତି 12ରୁ ଅଧିକ ସମୟ ପରେ ଭଗବାନଙ୍କ ବର୍ତ୍ତମାନ ଶୃଙ୍ଗାର ସରିଲାଣି, ତା ପୂର୍ବରୁ ମହାସ୍ନାନ ସରିଥିଲା, ବର୍ତ୍ତମାନ ୟା ପରେ ଭୋଗ ଲାଗିବ, ତାପରେ ଭଗବାନଙ୍କ ଦର୍ଶନ ସର୍ବସାଧାରଣ କରାଯିବ। ବର୍ତ୍ତମାନ ଯେଉଁ ଠାକୁରଙ୍କ ଦର୍ଶନ ମିଳୁଛି, ଶୃଙ୍ଗାର ଦର୍ଶନ ପାଉଛନ୍ତି, ତାପରେ ପ୍ରସାଦ ସେବନ ମଧ୍ୟ ଭୋଗ ପାଇପାରିବେ ଭକ୍ତମାନେ। ଆଉ ୟା ଭିତରେ ଭକ୍ତଙ୍କ ଭିଡ଼ ମଧ୍ୟ ବଢୁଛି, ଭକ୍ତ ଓ ଭଗବାନ ମଧ୍ୟ ଏଇଠି ଏକାଠି ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।